ଧୈର୍ଯ୍ୟ ଧରି ରହିପାରିବୁନି ରେ ଲକ୍ଷ୍ମଣ। କହୁଛୁ ଯଦି ଶୁଣରେ ଲକ୍ଷ୍ମଣ।
ଭାଇ। କୁହନ୍ତୁ ଭାଇ।
କର୍ଣ୍ଣ ଡେରି ଶୁଣରେ ଲକ୍ଷ୍ମଣ।
କୁହନ୍ତୁ।
ଆରେ ସାନୁ ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନୁ ରାଜପଥ ଦେଇ ଗଲି କନ୍ଧବାଟ ନେଇ। ରାଜା ଧୀରେ ଯାଇ ହେଲି ହାଜର, ଆରେ ଜାନୁ। ରାଜା ରାଜା କି ଦୁଇ ଗଳି ଲାଗି ଥିଲେ ଭାଇ। ସୀତାଙ୍କୁ ଚୋରାଇ ନେଲା ଲଙ୍କେଶ୍ୱର, ହରେ ସାନୁ। ରାଜକୀର କାଟୁବାଟ ମନ୍ଥରାର। ସତ୍ୟ ବାକ୍ୟ ମୋର। ଆଉ ନା ଚାହିଁବି ମୁହିଁ ମୁଖାଟା ହାର, ହରେ ସାନୁ। ଜୟ ଲକ୍ଷ୍ମଣ, ଛାଡ଼ି ଆସରେ ଲକ୍ଷ୍ମଣ।
ଯାଅ ଲକ୍ଷ୍ମଣ, ପାଳନ କର ମୋର ଏହି କଠୋର ଆଦେଶ, ପାଳନ କର ମୋର ଏହି କଠୋର ଆଦେଶ।
ସାମାନ୍ୟ ରଜକ ରଜକୀ କଥାରେ ଆପଣ ଜଗତର ମାତାଙ୍କ ଉପରେ ଏତେ ନିଷ୍ଠୁର ହୁଅନ୍ତୁ ନାହିଁ, ଏତେ ନିଷ୍ଠୁର ହୁଅନ୍ତୁ ନାହିଁ। ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ, ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ମୁଁ ହଉଛି ରାଜା। ରାଜାଙ୍କ ଆଦେଶ ପାଳନ କରିବା ପ୍ରଜାମାନଙ୍କର ପ୍ରଥମ କର୍ତ୍ତବ୍ୟ। କୁହ ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବ କି ନା? ମୋର ଆଦେଶ ପାଳନ କରିବ କି ନା?
ଆପଣ ହେଉଛନ୍ତି ଅଯୋଧ୍ୟାର ରାଜା, ଆମେମାନେ ହେଉଛୁ ଆପଣଙ୍କ ଦାସ। କୁହନ୍ତୁ ଭାଇ, କିପରି ପୁତ୍ର ହୋଇ ନିଜ ମାତାକୁ ଛାଡ଼ି ନ ଆସିବି ଅରଣ୍ୟ ମଧ୍ୟରେ? କୁହନ୍ତୁ ଭାଇ। ଲକ୍ଷ୍ମଣ ବୋଲନ୍ତି ଆହେ ରଘୁପତି, କଥା କି ପାଇଁ? ଲକ୍ଷ୍ମଣ ବୋଲନ୍ତି ଆହେ ରଘୁପତି, କଥା କି ପାଇଁ?
ଯେଉଁ ସୀତା ଲାଗି ରଣେ ଗଲ ଜାଳି, ମନେ ନାହିଁ ସହି କେତେ ବିପତ୍ତି, ବନେ କାଟୁଥିଲା ଦିନ ରାତି, ସହି କେତେ ବିପତ୍ତି। ଯେଉଁ ସୀତା ଲାଗି ବାଳିକୁ ବାଧିଲା, ସାଗରେ ବାନ୍ଧିଲା ସେତୁ। ଯେଉଁ ସୀତା ଲାଗି ରାବଣ ମାରିଲା, ମଙ୍ଗଳ ହେତୁ ଏବେ ଗଲା ପାସାରା, ଥିଲେ ରଘୁବୀରା।
ଶୁଣ ଲକ୍ଷ୍ମଣ, ଏଇ ପବିତ୍ର ସୂର୍ଯ୍ୟବଂଶରେ କଳଙ୍କ ଲଗେଇବାକୁ ଚାହୁଁଛି ନା କଣ ଲକ୍ଷ୍ମଣ? ମନେ ରଖ ଲକ୍ଷ୍ମଣ, ଭୁଲିଯିବେ ଭ୍ରାତୃତ୍ୱର ପ୍ରେମ, ଭୁଲିଯିବେ ରାଜ ସିଂହାସନ। ମନେ ରଖ ଲକ୍ଷ୍ମଣ, ମୁଁ ସତ ସତ ବେଳେ ସତ କରିଅଛି। କାଲି ତତେ ନବୀକୁ କରିବି ବର୍ଜନ। ହଁ, କରିବି ବର୍ଜନ।
ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବ କି ନା?
ଆପଣଙ୍କ ଆଦେଶ ମୁଁ ନିଶ୍ଚୟ ପାଳନ କରିବି। ଭାଇ, ଆପଣଙ୍କ ଆଦେଶ ନିଶ୍ଚୟ ପାଳନ କରିବି। ଶ୍ରୀରାମ କୋପ ଦେଖି ଦୁଃଖେ ସୌମିତ୍ରେ ବୋହିଲେ ମାତାକୁ ନିଶ୍ଚୟ ନେବି ରଘୁପତି। ନିବିଡ଼ ଚଞ୍ଚଳ ଯିବି ପାଦ ଧୂଳି ଆସିଲେ ଯିବି।
ନିଶ୍ଚୟ ପାଳନ।